ସମ୍ବଲପୁରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ଡିଜିଙ୍କ ସହିତ କଲେ ଆଲୋଚନା। କହିଲେ, ବିଶୃଙ୍ଖଳା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କର୍ଫ୍ୟୁ ସମୟରେ ଜାରି ରହିବ ଅତ୍ୟାବଶ୍ୟକ ସେବା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀ ମହିଳାଙ୍କ ସହ ନବଜାତ ଶିଶୁ ମୃତ। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ପରିବାରର ଅଭିଯୋଗ। ଶବ ପାଇବାକୁ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ସିଡିଏମ୍ଓ କହିଲେ, ମୁଖ୍ୟ ଚିକିତ୍ସାଳୟକୁ ଆସିବା ବେଳେ ହୋଇସାରିଥିଲା ମୃତ୍ୟୁ। ଆବାସ ଯୋଜନାରେ ଘର ମିଳିବା ସାତ ସପନ। ସରପଞ୍ଚଙ୍କଠୁ ନେଇ ବିଡିଓଙ୍କୁ ଗୁହାରି ପରେ ବି ମିଳୁନି ଘର। ନିରାଶ କକଡ଼ାହାଡ଼ ବ୍ଲକ ଉର୍ବେଙ୍ଗୀ ଗାଁର ବାସନ୍ତୀ। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ଖୁବ୍ ଜଲ୍ଦି ଆବାସ ଯୋଜନାରେ କରାଯିବ ସାମିଲ। 500 ଲୋକଙ୍କ ପାଇଁ ଗାଁରେ 5ଟି ନଳକୂପ, ହେଲେ ଗୋଟିଏରୁ ବି ବାହାରୁ ନାହିଁ ପାଣି। ଭରସା ଜଙ୍ଗଲ ଭିତରେ ଥିବା ଦୂଷିତ ଚୁଆ ପାଣି। ପାଣି ଟୋପାଏ ପାଇଁ ବାଜିରେ ଲାଗୁଛି ଜୀବନ। କେନ୍ଦୁଝର ଟଣ୍ଟଡିହରୁ ଦେଖିବା ଆମର ରିପୋର୍ଟ। ଏବଂ ଆଜି ମଧ୍ୟ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ସବୁଠୁ ତପ୍ତ ସହର। ଦିନ 2:30 ସୁଦ୍ଧା ଉଭୟ ସହରର ତାପମାତ୍ରା 41 ଡିଗ୍ରୀ ରେକର୍ଡ। କାଲିଠୁ କାଳବୈଶାଖୀ ବର୍ଷା ସମ୍ଭାବନା।